ରାଜ୍ୟରେ ନୂଆ ଡିଜିପି ନିଯୁକ୍ତି ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ୱାଇବି ଖୁରାନିଆ ପୋଲିସ ଡିଜି ହେବାର ଯଥେଷ୍ଟ ସମ୍ଭାବନା। ଏବେ କେବଳ ବିଧିବଦ୍ଧ ମୋହରକୁ ଅପେକ୍ଷା। ବରିଷ୍ଠତା ଭିତ୍ତିରେ ଖୁରାନିଆଙ୍କ ଉପରେ ତିନି ଜଣ ଆଇପିଏସ୍ ଅଧିକାରୀ ଥିଲେ। ସେମାନେ ହେଲେ ଅରୁଣ କୁମାର ରାୟ, ଏଏମ୍ ପ୍ରସାଦ ଏବଂ ଏସ୍ଏମ୍ ନରଭାଣୀ। ଓଡ଼ିଶାକୁ କେନ୍ଦ୍ରୀୟ ଡେପୁଟେସନରୁ ଖୁରାନିଆ ଫେରିଥିବା ବେଳେ ଜେଲ୍ ଡିଜି ଦାୟିତ୍ୱରେ ଥିବା ଏଏମ୍ ପ୍ରସାଦ କେନ୍ଦ୍ରୀୟ ଡେପୁଟେସନରେ ଦିଲ୍ଲୀ ଯାଇଛନ୍ତି। ବରିଷ୍ଠ ଆଇପିଏସ୍ ଅଧିକାରୀ ଏଏମ୍ ପ୍ରସାଦ ଦିଲ୍ଲୀ ନ ଯାଇଥିଲେ ଖୁରାନିଆ ବରିଷ୍ଠତା ଭିତ୍ତିରେ 4 ନମ୍ବର ସ୍ଥାନରେ ରହିଥାନ୍ତେ। ନୂଆ ପୋଲିସ ଡିଜି ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ତିନି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ସେମାନଙ୍କର ବାୟୋଡାଟା ସହିତ ଶିକ୍ଷାଗତ ଯୋଗ୍ୟତା ପଠାଇବା ପାଇଁ ଚିଠି ଲେଖିଛନ୍ତି ପୋଲିସ ହେଡକ୍ୱାର୍ଟର ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମା। ରାଜ୍ୟର ଡିଜିପି ଓ ପୋଲିସ ଫୋର୍ସ ମୁଖ୍ୟ ଚୟନ ପାଇଁ ୟୁପିଏସ୍ସିର ଏମ୍ପ୍ୟାନେଲମେଣ୍ଟ କମିଟି ସମ୍ପୃକ୍ତ ତିନି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ବାୟୋଡାଟାର ତର୍ଜମା କରିବେ। 1988 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଅରୁଣ କୁମାର ରାୟ ଏବେ ପ୍ରିଣ୍ଟିଂ, ଷ୍ଟେସନାରୀ ଏବଂ ପବ୍ଲିକେସନର ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ। ସେହିଭଳି 1989 ବ୍ୟାଚ୍ର ଆଇପିଏସ୍ ଏସ୍ଏମ୍ ନରଭାଣୀ ଗୃହ ବିଭାଗର ଓଏସ୍ଡି ଅଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଯୋଗେଶ ବାହାଦୁର ଖୁରାନିଆ ବିଏସ୍ଏଫ୍ର ସ୍ୱତନ୍ତ୍ର ଡିଜି ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ କେନ୍ଦ୍ର ସରକାର ତାଙ୍କୁ ଗତ 2 ତାରିଖରେ ଓଡ଼ିଶା ପଠାଇ ଦେଇଛନ୍ତି। ଏବେ ୟୁପିଏସ୍ସିର ଏମ୍ପ୍ୟାନେଲମେଣ୍ଟ କମିଟି ବୈଠକରେ ୟୁପିଏସ୍ସି ଅଧ୍ୟକ୍ଷ କିମ୍ବା ଜଣେ ବରିଷ୍ଠ ସଦସ୍ୟ, ମୁଖ୍ୟ ସଚିବ, ଗୃହ ସଚିବ ଉପସ୍ଥିତ ରହି ତିନି ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ବାୟୋଡାଟା ଉପରେ ତର୍ଜମା କରିବେ। ପରେ ୟୁପିଏସ୍ସି ତିନି ଜଣଙ୍କ ନାଁ ରାଜ୍ୟ ସରକାରଙ୍କୁ ପଠାଇବେ। ସେମାନଙ୍କ ଭିତରୁ ଜଣଙ୍କୁ ରାଜ୍ୟ ସରକାର ଡିଜିପି ଭାବେ ନିଯୁକ୍ତି ଦେବେ। ବଡ଼ କଥା ହେଲା, ଡିଜିପି ଚୟନକୁ ନେଇ ତିନି ଜଣ ଆଇପିଏସ୍ ଅଧିକାରୀଙ୍କୁ ବାୟୋଡାଟା ମଗାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ବି ଓଡ଼ିଆ ଅଧିକାରୀ ନାହାନ୍ତି। ତେଣୁ ଓଡ଼ିଆ ଅସ୍ମିତାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିରୋଧୀ ଓଡ଼ିଆ ଅସ୍ମିତାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ସରକାରୀ ଦଳ କହିଛି, ଡିଜିପି ପଦରେ ଜଣେ ଯୋଗ୍ୟ ଅଧିକାରୀ ହିଁ ବସିବେ।
ଅସ୍ମିତା କଥା କହିକି ତ ଯେ ସରକାର ଆସିଥିଲେ, ତେଣୁ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି ଓଡ଼ିଆ ଅସ୍ମିତା କେତେ ଭାବରେ ପ୍ରଭାବିତ ହେଉଛି। ପୋଲିସ ଡିଜି ଯେହେତୁ କର୍ମଠ ଲୋକ, ଭଲ ଅଫିସର ହେବା ଦରକାର, କିନ୍ତୁ ଓଡ଼ିଆ ଅସ୍ମିତାକୁ ମୋତେ ଧ୍ୟାନ ରଖି କାର୍ଯ୍ୟ କରିବା ଦରକାର।
ମୁଁ ମୋର ବ୍ୟକ୍ତିଗତ ମତ ହେଉଛି ଯେ ଓଡ଼ିଆ ଅସ୍ମିତା ଗୋଟେ, ମୁଁ ତ କହିବି, ରାଜନୈତିକ ଷ୍ଟଣ୍ଟ ଥିଲା। ତେଣୁ ମୋ ମତରେ ଯେ ଓଡ଼ିଆ ଅସ୍ମିତାର ପ୍ରଶ୍ନକୁ ରାଜନୀତିକରଣ କରିକି ଗୋଟେ ରାଜନୈତିକ ଫାଇଦା ନେବା ପାଇଁ କରାଗଲା। Many peoples are there. Odisha India administrative ସର୍ଭିସରେ ଆମ ରାଜ୍ୟର ଲୋକମାନେ ଯାଇ ମଧ୍ୟ ଅନ୍ୟ ରାଜ୍ୟରେ ସୁନାମ ଅର୍ଜନ କରୁଛନ୍ତି, ତାଙ୍କର ଏଫିସିଏନ୍ସି ଦେଖାଉଛନ୍ତି। ତେଣୁ efficiency is the first criteria. ଯିଏ ଯେଉଁ ପଦବୀରେ ରହୁନା କାହିଁକି, ସେ ତାକୁ କେମିତି କାର୍ଯ୍ୟକାରୀ କରୁଛି, ଲୋକଙ୍କ ପାଇଁ କେତେ ଆଦୃତ ହେଉଛି, ସେଇଟା ହେଉଛି ମୋ ପାଇଁ ସବୁଚାହିଁ ବଡ଼ ଜିନିଷ।
ଯିଏ ଯୋଗ୍ୟ ବ୍ୟକ୍ତି, ଯିଏ ରାଜ୍ୟ ପାଇଁ ସେବା ଦେଇପାରିବ, ତାଙ୍କର ଟ୍ରାକ୍ ରେକର୍ଡ଼ ଭଲ ଥିବ, ତାଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେବେ। ଏଥିରେ କୌଣସି ଅସଙ୍ଗତି ନାହିଁ। ଓଡ଼ିଆ ଅସ୍ମିତା ତା ଜାଗାରେ ଅଛି। ଯଦି ଓଡ଼ିଆ ଅସ୍ମିତା କଥା କୁହାଯିବ, ତାହେଲେ ପୁଣି ବହୁତ କଥା ଆସିବ ଏବଂ ପୂର୍ବତନ ସଚିବ କଥା ମଧ୍ୟ ଆସିବ। ମୁଁ ଆଉ ସେଥିରେ ଦୋହରାଇ ଦେଉଛି। ତେଣୁ ତା ଉପରେ ନ ଯାଇକରି ଯୋଗ୍ୟ ବ୍ୟକ୍ତି ଯିଏ, ତାଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେବେ। ଇଏ ମୋହନ ମାଝୀ ସରକାର ସ୍ୱଚ୍ଛ ସରକାର। ଏଥିରେ ଅଣ ଓଡ଼ିଆ ଓଡ଼ିଆର କୌଣସି ବିଷୟ ନାହିଁ।
ରାଜ୍ୟରେ ଏବେ ଭାରପ୍ରାପ୍ତ ଡିଜିପି ଭାବେ ଅରୁଣ ଷଡ଼ଙ୍ଗୀ ଦାୟିତ୍ୱ ତୁଲାଉଛନ୍ତି। ସେ ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ନୂଆ ସରକାରରେ ନୂଆ ଡିଜିପି ନିଯୁକ୍ତି ସହିତ ବିରୋଧୀ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ କେତେ ଦୂର ଶାଣିତ କରିପାରୁଛନ୍ତି, ତାହା ଆଗକୁ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।